ବିଜେଡି ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଲେ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ ଏବଂ ଖବରକାଗଜ ସ୍ତମ୍ଭକୁ ନେଇଥିଲେ ବିବାଦରେ। ଏପଟେ ଅମର ଶତପଥୀ ହେଲେ ସରକାରୀ ଦଳର ମୁଖ୍ୟ ସଚେତକ। ବଜ୍ରପାତ ନେଲା 6 ଜୀବନ। ଗଞ୍ଜାମ କବିସୂର୍ଯ୍ୟନଗରରେ ବଜ୍ରପାତରୁ ପଥର ଫଟାଇବା ପାଇଁ ଥିବା ବାରୁଦ ବିସ୍ଫୋରଣରେ 3 ମୃତ। କଟକ ଏବଂ କେନ୍ଦ୍ରାପଡ଼ାରେ ଗଲା 3 ଜୀବନ। ଏକତରଫା ପ୍ରେମର ଭୟଙ୍କର ପରିଣତି। ଗଞ୍ଜାମ ପତ୍ରଚୁଡ଼ିରେ କଲେଜ ଛାତ୍ରୀଙ୍କୁ କିରୋସିନ ଢାଳି ପୋଡ଼ିଦେଲା ପ୍ରେମିକ। ଅଭିଯୁକ୍ତ ଅଟକ, ତନାଘନା ଜାରି। କଳିଙ୍ଗନଗର ଗୁଳିକାଣ୍ଡରେ କାହାରି ନାହିଁ ଦୋଷ। 11 ବର୍ଷ ପରେ ତଦନ୍ତ କମିଶନଙ୍କ ରିପୋର୍ଟକୁ ନେଇ ବିବାଦ, ପ୍ରଶ୍ନ ଉଠାଇଲେ ବିରୋଧୀ। ଖସି ଯାଇପାରେ ଭୁବନେଶ୍ୱର ମେୟରଙ୍କ ଚୌକି। ପାୱାର କରିଡରରେ ଚର୍ଚ୍ଚା। ମହଙ୍ଗା ପଡ଼ିପାରେ ସିଡି ବିବାଦ। କିଏ ହେବେ ନୂଆ ମେୟର, କଳ୍ପନା ଜଳ୍ପନା ଆରମ୍ଭ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ର ଖବର ଅଭିଯାନକୁ ଆଗକୁ ବଢ଼ାଇବା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ନଜର ପକାଇବା। କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ଯୁକ୍ତ ଦୁଇ ବିଜ୍ଞାନରେ ବାଜି ମାରିଲେ ଛାତ୍ରୀ। ମୋଟ ପାସ୍ ହାର 81%। 3ଟି କଲେଜରେ ସମସ୍ତେ ଫେଲ୍। 29 ସୁଦ୍ଧା ପ୍ରକାଶ ପାଇବ କଳା ଏବଂ ବାଣିଜ୍ୟର ଫଳ। ଏବଂ ମିଶନ 2019 ପାଇଁ ଅମିତ ଶାହାଙ୍କ ସିକ୍ରେଟ ପ୍ଲାନ୍। ଓଡ଼ିଶାରେ ବୁଥ୍ ସ୍ତରରେ ସଂଗଠନ ମଜବୁତ ପାଇଁ ଆପଣେଇବେ ୟୁପି ଫଣ୍ଡା। ଗୁପ୍ତ ସ୍ଥାନରେ ଏକାଠି ହେଉଛନ୍ତି ଯୋଦ୍ଧା। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ବିଜେଡି ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବୈଜୟନ୍ତଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇ ଦେଇଛନ୍ତି। ଏନେଇ ପ୍ରେସ୍ ରିଲିଜ୍ ଜାରି କରିଛି ବିଜୁ ଜନତା ଦଳ ବିଜେଡି। ଗତ କିଛି ଦିନ ଧରି ଦଳ ସମ୍ପର୍କରେ ଟ୍ୱିଟ୍ ଏବଂ ଖବରକାଗଜରେ ସ୍ତମ୍ଭ ଲେଖାକୁ ନେଇ ଚର୍ଚ୍ଚାରେ ଥିଲେ ବୈଜୟନ୍ତ ପଣ୍ଡା। ନିକଟରେ ଅମର ନାୟକ ଏବଂ ଜୟରାମ ପାଙ୍ଗି ବିଜେପିରେ ମିଶିବା ନେଇ ବୈଜୟନ୍ତ ଟ୍ୱିଟ୍ କରି ଲେଖିଥିଲେ ଯେ ସେ ଗତ ସପ୍ତାହରେ ଏନେଇ ଦଳକୁ ସତର୍କ କରାଇ ଦେଇଥିଲେ। ତେବେ ତାଙ୍କ ମତକୁ ବିରୋଧ କରାଯାଇଥିଲା। ବୈଜୟନ୍ତ ପଣ୍ଡା ଆହୁରି ମଧ୍ୟ ଉଲ୍ଲେଖ କରିଥିଲେ ଯେ ସଂଖ୍ୟାବହୁଳ ଗୋଷ୍ଠୀ ଏବେ ପ୍ରତିନିଧି ଶୂନ୍ୟ ଭଳି ଅବସ୍ଥା। ଏନେଇ ଚାରିଆଡ଼େ ଅପ୍ରସନ୍ନତା ଦେଖାଦେଇଛି। ତା ପୂର୍ବରୁ ପୁରୁଖା ନେତାଙ୍କର ଫେରିବା ସମ୍ଭାବନା ନେଇ ବୈଜୟନ୍ତ କହିଥିଲେ ଯେ କିଛି ଭଲ ନେତା ଷଡ଼ଯନ୍ତ୍ରର ଶିକାର ହୋଇ ଦଳରୁ ବାହାରି ଯାଇଥିଲେ। ଏବେ ମଧ୍ୟ ଦଳରେ କିଛି ନେତାଙ୍କର ଷଡ଼ଯନ୍ତ୍ର ଚାଲିଛି, କିଛି ନେତାଙ୍କୁ ବାହାର କରିଦେବା ପାଇଁ। ତେବେ ମୁଖ୍ୟମନ୍ତ୍ରୀ ଏହାକୁ ଖଣ୍ଡନ କରିଥିଲେ। ତା ପୂର୍ବରୁ ବୈଜୟନ୍ତଙ୍କର ଖବରକାଗଜ ଲେଖା ବିଜେଡି ଆତ୍ମସମୀକ୍ଷାର ସମୟକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ସେଭଳି ତଥାଗତଙ୍କ ଟ୍ୱିଟ୍ ଏବଂ ଏନେଇ ଜଣେ ଟ୍ୱିଟର ଆକାଉଣ୍ଟ ହୋଲ୍ଡର ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ବୈଜୟନ୍ତ ଦେଇଥିବା ପ୍ରତିକ୍ରିୟାକୁ ନେଇ ମଧ୍ୟ ବେଶ ସରଗରମ ହୋଇଥିଲା ବିଜେଡିର ରାଜନୀତି।
ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସାଂସଦ ଅଛନ୍ତି କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା, ଯିଏ ଆମର ମୁଖପାତ୍ର ଥିଲେ, ୱାନ୍ ଅଫ୍ ମୁଖପାତ୍ର ତ ଜଣୁଛନ୍ତି, ତାଙ୍କ ତା କାର୍ଯ୍ୟରୁ ବିଦା କରିଛନ୍ତି।
ସେପଟେ ବରିଷ୍ଠ ବିଜେଡି ନେତା ତଥା ଦଳର ମୁଖପାତ୍ର ଅମର ଶତପଥୀ ହୋଇଛନ୍ତି ବିଧାନସଭାରେ ସରକାରୀ ଦଳର ମୁଖ୍ୟ ସଚେତକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅମରକୁ ମୁଖ୍ୟ ସଚେତକ ପଦରେ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ମୁଖ୍ୟ ସଚେତକ ଥିବା ଅନନ୍ତ ଦାସ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଏହି ପଦଟି ଖାଲି ପଡ଼ିଥିଲା। ମୁଖ୍ୟ ସଚେତକ ହେବା ପରେ ଅମରକୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀର ସୁବିଧା ମିଳିବ। ବଡ଼ଚଣାର ବିଧାୟକ ଅମର ଶତପଥୀ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ବିଧାନସଭାକୁ ମୁଁ 5 ଥର ବଡ଼ଚଣାବାସୀଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦରେ ସମର୍ଥନ ପାଇ ନିର୍ବାଚିତ ହୋଇଛି। କିଛି ସମୟ ଧରି ମନ୍ତ୍ରୀ ଭାବରେ କାମ ମଧ୍ୟ ରାଜ୍ୟରେ କରିଛି। ଦଳୀୟ ମୁଖପାତ୍ର ଭାବରେ ଦାୟିତ୍ୱ ଦଳ କାର୍ଯ୍ୟକ୍ରମ କରୁଛି। ଯେତେବେଳେ ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ନେତା ଭାବରେ ଦେଇଛନ୍ତି, ତାକୁ ମୁଁ ପାଳନ କରିଛି ଏବଂ ଏ ଦାୟିତ୍ୱକୁ ମଧ୍ୟ ନିଷ୍ଠାର ସହ ନିର୍ବାହ କରିବି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତ ନେଇଛି 6 ଜଣଙ୍କର ଜୀବନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଭାଟଖାଲି ପାହାଡ଼ରେ ବଜ୍ରପାତ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକମାନେ ହେଉଛନ୍ତି ଫାଶୀ ନାହକ, ସୁଶାନ୍ତ ସାହୁ ଏବଂ ବାବୁ ସାହୁ। ଗୁରୁତର ଆହତ ହୋଇଛନ୍ତି ଟୁଙ୍ଗୁରୁ ନାହକ ଏବଂ ଶିବରାମ ନାହକ। ଏମାନେ କବିସୂର୍ଯ୍ୟନଗର ଏବଂ ଆସ୍କା ବ୍ଲକ ଅଞ୍ଚଳର ବୋଲି ଶ୍ରମିକ ବୋଲି ଜଣାପଡ଼ିଛି। ପାହାଡ଼ରେ ପଥର ଫଟାଇବା ଗାତ ଖୋଳି ବାରୁଦ ଖଞ୍ଜାଯାଇଥିଲା। ଏହି ସମୟରେ କାଳବୈଶାଖୀ ସହିତ ପାହାଡ଼ ଉପରେ ବଜ୍ରପାତ ହୋଇଥିଲା। ଫଳରେ ବାରୁଦ ବିସ୍ଫୋରଣ ହୋଇ ପଥର ଫାଟିବାରୁ ପାହାଡ଼ ନିକଟ ଦେଇ ଯାଉଥିବା 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ସେପଟେ କଟକ ଜିଲ୍ଲା ଇଚ୍ଛାପୁର ଗାଁରେ ବଜ୍ରପାତ ଘଟି 2 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ସେମାନେ ହେଉଛନ୍ତି ଇଚ୍ଛାପୁର ଗାଁର ଦେବରାଜ ବେହେରା ଏବଂ କୃଷ୍ଣଚନ୍ଦ୍ର ରାଉଳ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା କଳାନଳରେ ମଧ୍ୟ ବଜ୍ରପାତରେ କେଦାରନାଥ ସାହୁ ନାମକ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସିଛି।
ପ୍ରେମ ମଣିଷକୁ ସଜାଡ଼ି ଦିଏ, ପୁଣି ବିଗାଡ଼ି ବି ଦିଏ। ଏହାର ଏକ ବିଭତ୍ସ ଉଦାହରଣ ଆଜି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜଣେ ପ୍ରେମ ପାଗଳ ଯୁବକ ମାନବିକତାର ସବୁ ସୀମା ଟପିଯାଇ ଜଣେ କଲେଜ ଛାତ୍ରୀଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିବାର ଅଭିଯୋଗ ଆସିଛି।
ବିଭତ୍ସ ଆଉ ଭୟଙ୍କର। ନିଆଁରେ ଜଳି କଳାକାଠ ପାଲଟି ଯାଇଛି ସାରା ଶରୀର, ଯାହାକୁ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ମୃତ ଛାତ୍ରୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ଏକତରଫା ପ୍ରେମର ଏ ହେଉଛି ଭୟଙ୍କର ପରିଣତି। ଗଞ୍ଜାମ ଚିକିଟି ବ୍ଲକ ପତ୍ରଚୁଡ଼ି ଗାଁର ଏହି କଲେଜ ଛାତ୍ରୀଙ୍କୁ ହତ୍ୟା କରିଛି ସେହି ଗାଁର କାହ୍ନୁଚରଣ ଗୌଡ଼। ଉଭୟ କେ ନୂଆଗାଁ କଲେଜରେ ପାଠ ପଢୁଥିବା ବେଳେ କାହ୍ନୁଚରଣ ଛାତ୍ରୀଙ୍କ ଘରକୁ ଯିବା ଆସିବା କରୁଥିଲା। ତେବେ ଗତକାଲି ସନ୍ଧ୍ୟାରେ ସେ ହଠାତ୍ ଘରେ ପଶି ସମ୍ପୃକ୍ତ ଛାତ୍ରୀଙ୍କୁ ହତ୍ୟା କରିବା ସହ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୁଁ ନଦୀରୁ ଆଇଲା ବେଳକୁ ପୁଅ ପିଲା ଘରୁ ବାହାରିକିରି ଗଲା, ମୋ ଝିଅକୁ କିରାସିନି ପକେଇକି ଶଙ୍ଖି ଚିପିକି ପକେଇଛି ଘରେ। ମୋର ମଝିଆ ପୁଅର ସାଙ୍ଗ ଘର ଦୁଆରକୁ ଆଉଥାଇ ଯାଉଥାଇ, ଆଉ ମୋତେ ମୋ ପିଲାକୁ ଏମିତି କରିବ ବୋଲି ମୁଁ ଜାଣିଛି।
ମୋ ଭଉଣୀକୁ ସବୁବେଳେ କମେଣ୍ଟ ପାସ୍ କରିବାର ଆଉ ମୋ ଭଉଣୀ ପ୍ରତି ମାନେ ଦୁର୍ବ୍ୟବହାର ଦେଖେଇବାର। 6ଟା ଅଧେ 7ଟା ବେଳକୁ ସିଏ ଘର ଭିତରେ ପଶି ଯାଇ ଭଉଣୀକୁ ଇଏ ଦୁର୍ବ୍ୟବହାର ଦେଖେଇ ଆଟାକ୍ କରିଛି।
ପ୍ରଶ୍ନ ଉଠୁଛି, ହତ୍ୟା ପରେ ନିଆଁରେ ପୋଡ଼ିବା ବେଳେ ପରିବାର କିମ୍ବା ପଡ଼ୋଶୀ ଲୋକେ ଜାଣିପାରିଲେନି କେମିତି? ଏକତରଫା ପ୍ରେମରୁ ଏହି ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା କରାଯାଇଛି ତେବେ କାହ୍ନୁଚରଣ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ? ପୋଲିସ କାହ୍ନୁଚରଣକୁ ଧରି ପଚରାଉଚରା କରିବା ସହ ସମସ୍ତ ଦିଗକୁ ନେଇ ଛାନଭିନ ଜାରି ରଖିଛି।
ମୁଁ ଗୋଟେ ପିଲା 20 ବର୍ଷ ବାନ୍ଧରେ ଜନ୍ମ କରିଛି। ମୋ ପିଲା ଏତା କିଛି ବେଲିନି, ମୋତେ ଉଲ୍ଟା କରିଦେଇଛି।
ପୁଅ ସାଙ୍ଗରେ କ'ଣ ତାର ଲଭ୍ ଥିଲା ବୋଲି ବର୍ତ୍ତମାନ ଜଣା କହୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ପରେ ଯାହା କିଛି ଜଣାପଡ଼ିବ। ସେ ଝିଅ +2 ପଢ଼ୁଥିଲା, ପୁଅ ବି ସେଇ କଲେଜରେ ପାଠ ପଢ଼ୁଥିଲା।
ଛାତ୍ରୀ ଜଣକ ଆରପାରିକୁ ଚାଲିଗଲା ସିନା, ହେଲେ ଛାଡ଼ି ଦେଇଗଲା ଅନେକ କିଛି ସନ୍ଦେହର ଖିଅ। ଏଣୁ ଏବେ ପୋଲିସ ତଦନ୍ତ କରୁଛି ଏହା ହତ୍ୟା ନା ଆତ୍ମହତ୍ୟା। ପତ୍ରଚୁଡ଼ି ଗ୍ରାମରୁ ପ୍ରକାଶ ପଟ୍ଟନାୟକ, OTV।
11 ବର୍ଷ ପରେ ପୁଣି ଫେରିଛି କଳିଙ୍ଗନଗର ଗୁଳିକାଣ୍ଡର ବିବାଦ। ଦେଶ ବିଦେଶରେ ଚର୍ଚ୍ଚାକୁ ଆସିଥିବା ଏହି ଘଟଣା ପାଇଁ ତଦନ୍ତ କମିଶନ କାହାକୁ ମଧ୍ୟ ଦାୟୀ କରିନଥିବାରୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୃହ ସଚିବ କମିଶନଙ୍କ ରିପୋର୍ଟ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ବିରୋଧୀ।
ଜାନୁଆରୀ 2, 2006 କଳିଙ୍ଗନଗର ଗୁଳିକାଣ୍ଡରେ ଗଲା 13 ଜୀବନ। ସାରା ରାଜ୍ୟରେ ସୃଷ୍ଟି ହେଲା ହଇଚଇ। ଦିଆଗଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ହେଲେ ଏତେ ବଡ଼ ଘଟଣା ପାଇଁ କେହି ଦାୟୀ ନୁହନ୍ତି, ଏହା କୁହାଯାଇଛି ତଦନ୍ତ କମିଶନଙ୍କ ରିପୋର୍ଟରେ। ତେବେ ଗତକାଲି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଏହି ରିପୋର୍ଟକୁ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଛି ବିବାଦ। ଏତେ ବଡ଼ ଘଟଣା ପାଇଁ କେମିତି ତଦନ୍ତ କମିଶନ କାହାକୁ ଦାୟୀ କରିନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ମୃତ ବ୍ୟକ୍ତିମାନଙ୍କର ହାତ ପାପୁଲି କଟାଯାଇଥିଲା, ଯାହାକି ଏକ ଗୁରୁତର ଅପରାଧ। ଅସମ୍ମାନ କରାଯାଇଛି ମୃତ ବ୍ୟକ୍ତିଙ୍କୁ, ନା କେହି ଦୋଷୀ ନୁହେଁ। କି ଦୁର୍ଭାଗ୍ୟ ଇଏ! ସରକାର ଏବଂ ସରକାରୀ ଅଫିସର ନିଶ୍ଚିତ ଭାବରେ ଏ ହତ୍ୟା ପାଇଁ ଦାୟୀ।
କିଛି ନାହିଁ, ଲୋକଟା ମରିଗଲା ତୁଛାରେ, ଦୋଷ କିଛି କାହାର ନାହିଁ। Somebody must be held responsible. ତେଣୁ ଏ ତଦନ୍ତ ରିପୋର୍ଟ ଯେଉଁ ମୁଁ ଭାବୁଛି ପୁରାପୁରି ସୁପରଫ୍ଲୁଅସ୍, ବାୟସ୍ଡ ହେଇଛନ୍ତି ଏବଂ ଏ ରିପୋର୍ଟ ଉପରେ ଭରସା କରି ହେଉନି।
ଏଣେ କମିଶନଙ୍କ ରିପୋର୍ଟକୁ ଜନବିରୋଧୀ ବୋଲି କହିଛନ୍ତି କଳିଙ୍ଗନଗର ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ ରବୀନ୍ଦ୍ର ଜାରିକା। ତେବେ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ପରେ ସରକାର ମତାମତ ଦେବେ ବୋଲି ବିଜେଡି କହିଛି।
ଆମେ ଯେଉଁଟା ଆଶା କରୁଥିଲୁ, ଜନସାଧାରଣ ଆଶା କରୁଥିଲେ ନିଶ୍ଚିତ ଭାବରେ ଏହାର ତଦନ୍ତ ହେଇକରି କିଛି ଫଳ ବାହାରିବ, ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ଏଠି ଦୋଷ କରିଛନ୍ତି ସେମାନେ ଦୋଷୀ ସାବ୍ୟସ୍ତ ହେବେ, କିନ୍ତୁ ପ୍ରକୃତରେ ସେଟା ହେଲା ନାହିଁ।
ରିପୋର୍ଟଟିକି ପୂର୍ଣ୍ଣାଙ୍ଗ ଭାବରେ ପଢ଼ିବାକୁ ପଡ଼ିବ ଏବଂ କେଉଁଥିରେ ତାଙ୍କର ଯାହା ଫାଇଣ୍ଡିଙ୍ଗ ଅଛି ତାକୁ ଆମେ ଦେଖିବାର ଆମ ପାଇଁ ପ୍ରପର୍ଟି ହେବ ବିଧାନସଭାରେ ହେଲା ହେଲେ। ଅଭିଯୋଗ ତ ବହୁତ ସମୟରେ ଆସେ, ତାହେଲେ ନ୍ୟାୟିକ ତଦନ୍ତ କେଉଁଠି ହେବନି? ପ୍ରଶାସନିକ ତଦନ୍ତ ହେଲେ ନିରପେକ୍ଷତା ନାହିଁ ବୋଲି କୁହାଯିବ। ଜୁଡ଼ିସିଆଲ ଏନକ୍ୱାରି ହେଲେ ଯଦି ସେଇ କଥା କୁହାଯିବ, ତାହେଲେ ଆମେ କାହା ଉପରେ ଭରସା ନାହିଁ, ଜୁଡ଼ିସିଆଲ ଉପରେ ଭରସା କରିବା ଉଚିତ।
କଳିଙ୍ଗନଗର ଗୁଳିକାଣ୍ଡର ତଦନ୍ତ କରିଥିବା ଜଷ୍ଟିସ୍ ପିକେ ମହାନ୍ତି କମିଶନ 2015 ଜୁଲାଇ 3 ତାରିଖରେ ନିଜ ରିପୋର୍ଟ ଦାଖଲ କରିଥିଲେ। 2016 ଜୁନ୍ 8 ତାରିଖରେ ରିପୋର୍ଟକୁ ଗ୍ରହଣ କରିଥିଲେ ସରକାର। କିନ୍ତୁ ଏହାକୁ ବିଧାନସଭାରେ ଉପସ୍ଥାପନ କରିବାକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। କଳିଙ୍ଗନଗର ଗୁଳିକାଣ୍ଡରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଯାଜପୁରରୁ ଅଭୟ ପତି, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ବିଦା ହୋଇପାରନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ଅନନ୍ତ ନାରାୟଣ ଜେନା। କୁହାଯାଉଛି ଯେ ନବୀନ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରୁ ବିବାଦୀୟ ଚେହେରାକୁ ବାଦ୍ ଦେଇଛନ୍ତି, ଆଉ ସେଇ ନ୍ୟାୟରେ ଏବେ ପାଳି ହେଉଛି ମେୟରଙ୍କର। ପାୱାର କରିଡରରେ ଚର୍ଚ୍ଚା ହେଉଛି ଯେ ସିଡି ବିବାଦ ଅନନ୍ତଙ୍କ ପାଇଁ ମହଙ୍ଗା ପଡ଼ିପାରେ। କିଏ ନୂଆ ମେୟର ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଅନନ୍ତ ନାରାୟଣ ଜେନା ବିଏମସି ମେୟର କିଛି ଦିନ ତଳେ ସିଡି ବିବାଦରେ ଫସିଥିଲେ। ଏବେ ସେଇ ବିବାଦ ତାଙ୍କ ପାଇଁ କାଳ ହେବାକୁ ଯାଉଛି। ଏହି କାରଣରୁ ନବୀନ ତାଙ୍କୁ ବଦଳାଇବାକୁ ଚାହୁଁଛନ୍ତି। ଚର୍ଚ୍ଚା ହେଉଛି ନବୀନ ପରୋକ୍ଷରେ ମେୟରଙ୍କୁ ସୂଚନା ବି ଦେଇସାରିଛନ୍ତି। ତେବେ କଣ ଏହି ସିଡି ବିବାଦ? କିଛି ଦିନ ତଳେ ଏକ ବିବାଦୀୟ ସିଡି ଏବଂ ରିଷି ନାମକ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ହତ୍ୟାକୁ ନେଇ ବିବାଦ ଘେରକୁ ଆସିଥିଲେ ଅନନ୍ତ। ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଏହି ଘଟଣା ସରକାରଙ୍କ ଛବି ମଳିନ କରିଥିବାରୁ ନବୀନ ଅନନ୍ତଙ୍କୁ ବଦଳାଇବାକୁ ଚାହୁଁଛନ୍ତି।
ଯିଏ ବି କୌଣସି ବିବାଦରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ପଦପଦବୀରୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଟେଇଛନ୍ତି। ମେୟରଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆସିଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଆଉ ତା ଉପରେ ଯାହା ବି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ନେବେ।
ମେୟର ଅନନ୍ତ ନାରାୟଣ ଯିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଥିବାରୁ ଏବେ ନୂଆ ମେୟର କିଏ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଅନନ୍ତଙ୍କ କେହି ଘନିଷ୍ଠ ମେୟର ଚୌକିରେ ବସିପାରନ୍ତି, ଯାହାଙ୍କ ରିମୋଟ ରହିବ ଅନନ୍ତଙ୍କ ହାତରେ। ରେସ୍ରେ ଥିବା କିଛି ନେତା ହେଲେ ସଞ୍ଜୟ ସେଠୀ, ଦେବାଶିଷ ସିଟ୍, ମହାମାୟା ସ୍ୱାଇଁ, ବିନୟନୀ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଶୁଣନ୍ତୁ କଣ କହୁଛନ୍ତି ଅନନ୍ତ।
ଦଳର ଗୋଟେ ସାଧାରଣ କର୍ମୀ, ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ସେତେ ମୁଁ ତୁଲାଇବା ପାଇଁ ପ୍ରସ୍ତୁତ ଅଛି। ତେଣୁକରି ଦଳର ଆମର ଯେ ଲିଡର, ଆମେ ସବୁବେଳେ ଶୃଙ୍ଖଳା, ସିଏ ଯେଉଁଟା ଯେତେବେଳେ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ନିଶ୍ଚିତ ମୁଣ୍ଡ ପତେଇ ମାନି ନେବାକୁ ପ୍ରସ୍ତୁତ ରହିଛୁ। ଆଉ ଯେତେବେଳେ ସେ ଯେଉଁଟା ଚାହିଁବେ, ଯାହାକୁ କହିବେ ତାକୁ ଆମେ ଇଏ କରିବୁ। ଏବଂ ସବୁବେଳେ ମୁଁ ମଧ୍ୟ ମୋ ବିଜୁ ଜନତା ଦଳ ପାଇଁ ଏବଂ ଦଳ ପାଇଁ ମଧ୍ୟ ସବୁବେଳେ ମୁଁ କାମ କରିବା ପ୍ରସ୍ତୁତ ରହିଛି।
ବିଏମସି ମେୟର ଆସନରେ ଛୋଟିଆ ଭୁଲ ହେଲେ ରାଜ୍ୟ ସରକାରଙ୍କ ପାଇଁ ଇମେଜ ସମସ୍ୟା ସୃଷ୍ଟି ହୋଇପାରେ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନୁଗୁଳରେ ଥିବା ଜିନ୍ଦଲ ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା 2ରୁ 6 ମିଲିୟନ ଟନ୍କୁ ବୃଦ୍ଧି ହୋଇଛି। ଆସନ୍ତା ସପ୍ତାହରେ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ। ଚଳିତ ମାସ ଶେଷ ସୁଦ୍ଧା ଏହାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯିବ। ଆଜି ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଏବଂ ଖଣି ସଚିବଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଅଧିକାରୀଙ୍କ ସହିତ ଆଲୋଚନା ବେଳେ ସେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ବିଦ୍ୟୁତ୍ କର ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମଧ୍ୟ ଦାବି କରିଛନ୍ତି। ବିଦ୍ୟୁତ୍ କର ୟୁନିଟ୍ ପିଛା 30ରୁ 55 ପଇସାକୁ ବୃଦ୍ଧି କରାଯାଇଛି। ଏଥିଯୋଗୁଁ ଇସ୍ପାତ ଉତ୍ପାଦନର ଦର ବଢ଼ିବା ସହିତ ଅନ୍ତର୍ଜାତୀୟ ବଜାରରେ ପ୍ରତିଦ୍ୱନ୍ଦିତା କରିବାକୁ କଷ୍ଟକର ହେବ ବୋଲି ନବୀନ ଜିନ୍ଦଲ କହିଛନ୍ତି।
कि अंगुल प्लांट जो है, जहां पर हम भारत की सबसे बड़ी और सबसे आधुनिक ब्लास्ट फर्नेस पिछले हम 3 साल से हम काम कर रहे हैं, वो जो है अगले हफ्ते में इसी महीने के अंदर जो है वो कमीशन होने जा रही है। और उसके चालू होने से और सिंटर प्लांट जो है वो हम आज उसको जो है चालू कर रहे हैं सिंटर प्लांट को। तो इनके चालू होने से अंगुल प्लांट की क्षमता पहले 2 मिलियन टन थी, 2 मिलियन टन से बढ़ के वो 6 मिलियन टन हो जाएगी। और मैं समझता हूँ कि आगे चल के बहुत उससे उत्पादन होगा और स्टील की जो भारत को आवश्यकता है वो उसके अंदर एक अहम भूमिका निभा पाएगा।
ଯୁକ୍ତ ଦୁଇ ବିଜ୍ଞାନରେ ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଇଛନ୍ତି ଛାତ୍ରୀ। ଏ ବର୍ଷ ମୋଟ ପାସ୍ ହାର ରହିଛି 81.11%। ତେବେ ଏଥର ମାତ୍ର 27 ଜଣ 90% ଉପରେ ଅଛନ୍ତି ଏବଂ 3ଟି କଲେଜରେ ଫଳାଫଳ ଶୂନ ରହିଛି। ବାଲେଶ୍ୱରର ପାସ୍ ହାର ସବୁଠାରୁ ଅଧିକ ଏବଂ ଝାରସୁଗୁଡ଼ାର ସବୁଠାରୁ କମ୍। ଏଣେ ଆସନ୍ତା 29 ତାରିଖ ସୁଦ୍ଧା କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛି ସିଏଚ୍ଏସ୍ଇ।
ମାଟ୍ରିକ ଭଳି ଯୁକ୍ତ ଦୁଇ ବିଜ୍ଞାନରେ ବି ଛାତ୍ରୀଙ୍କ ବାଜିମାତ। ବିଜ୍ଞାନ ପରୀକ୍ଷା ଦେଇଥିବା ମୋଟ 90,643 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରୀଙ୍କ ପାସ୍ ହାର 82.36% ଥିବାବେଳେ ଛାତ୍ରଙ୍କର ରହିଛି 80.29%। ମୋଟ 73,523 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି। ସମୁଦାୟ ପାସ୍ ହାର ରହିଛି 81.11%। ପ୍ରଥମ ଶ୍ରେଣୀରେ 19,087, ଦ୍ୱିତୀୟ ଶ୍ରେଣୀରେ 26,322 ଓ ତୃତୀୟ ଶ୍ରେଣୀରେ 27,597 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ 93.61% ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ 52.51% ରେଜଲ୍ଟ ହୋଇଛି। ତିନିଟି କଲେଜରେ କୌଣସି ପିଲା ପାସ୍ କରିନାହାନ୍ତି। ସେଗୁଡ଼ିକ ହେଲା Tapoban junior college Puri, Vinayak junior college Jeypore ଓ କୃଷ୍ଣା ଓମେନ୍ସ କଲେଜ ଦଶପଲ୍ଲା। ଆଜି ଯୁକ୍ତ ଦୁଇ ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
Success male members, male students, 80.29% as against 79.58% in 2016. Female percentage of success 82.36 in 2017 against 82.74 in 2016.
ଆମର ଯେଉଁ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ନେବା ପାଇଁ ଯେଉଁ ମିନିମମ୍ 50% ମାର୍କ ଦରକାର, ସେଥିପାଇଁ ସେକେଣ୍ଡ ଡିଭିଜନ ଦରକାର। ଏ ବର୍ଷ ସେକେଣ୍ଡ ଡିଭିଜନ ମଧ୍ୟ ବହୁତ ଭଲ ହେଇଛି, 5000 ଉର୍ଦ୍ଧ୍ୱ ପିଲା ସେକେଣ୍ଡ ଡିଭିଜନ ବେଶୀ ପାଇଛନ୍ତି। ତେଣୁ ମୁଁ ରେଜଲ୍ଟ ଉପରେ ଖୁସି ଅଛି।
ଯୁକ୍ତ ଦୁଇ ବିଜ୍ଞାନ ଫଳକୁ ନେଇ ଉତ୍କଣ୍ଠାରେ ଥିଲେ ଛାତ୍ରଛାତ୍ରୀ। ଇଣ୍ଟରନେଟ୍ରେ ଫଳ ଦେଖିବାକୁ ଲାଗିଥିଲା ଗହଳି। ରେଜଲ୍ଟ ଆସିବା ପରେ କେଉଁଠି ସେଲିବ୍ରେସନ ଚାଲିଥିଲା ତ ଆଉ କେଉଁଠି ଥିଲା ନିରାଶା। ଆଶା ମୁତାବକ ଫଳ ହୋଇନଥିବାରୁ କିଛି ସ୍ଥାନରେ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ। ଏଥର ମାତ୍ର 27 ଜଣ ପିଲା 90%ରୁ ଅଧିକ ମାର୍କ ରଖି ଟପ୍ରେ ଅଛନ୍ତି।
92.16%।
ଆଚ୍ଛା, ଆଶିଷ, ଜାଣିବା ପାଇଁ ଚାହିଁବି ଯେ ଫଳ ମିଳିଛି, କେତେ ପରିଶ୍ରମ ହେଇଥିଲା ଏଥିପାଇଁ?
ନା, ମୁଁ ବିଶେଷ ପରିଶ୍ରମ କରିନି, କିନ୍ତୁ ଯେତିକି ସମୟ ପଢ଼େ ଠିକ୍ ଭାବେ ପଢ଼ିବାକୁ ଚେଷ୍ଟା କରେ। ଭବିଷ୍ୟତରେ ମୁଁ ଏକ ରିସର୍ଚ୍ଚ ଓରିଏଣ୍ଟେଡ଼ କ୍ୟାରିୟର କରିବାକୁ ଚେଷ୍ଟା କରିବି।
ମୁଁ 73.8% ରଖିଲି। ସାର୍ମାନଙ୍କର ହେଲ୍ପ ଯୋଗୁଁ ମୁଁ ଆଜି ବହୁତ ଭଲ ପରସେଣ୍ଟେଜ୍ ରଖିଲି ଆଣ୍ଡ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଅଧିକ ପରସେଣ୍ଟେଜ୍ ରଖିଲି।
60% ଅଛି, ବଟ୍ ଆଶା କରିଥିଲି 70 ଆସିବ ବୋଲି। ମ୍ୟାଥମେଟିକ୍ସ ଆଉ ଫିଜିକ୍ସ କେମିଷ୍ଟ୍ରିରେ ବହୁତ ପରିମାଣରେ କମିଯାଇଛି, ଯେତିକି ଆଶା କରାଯାଇନଥିଲା। ହଠାତ୍ କି କେମିଷ୍ଟ୍ରି କୋଶ୍ଚିନ୍ ଯେଉଁ ଚେଞ୍ଜ ହେଇଗଲା, ତ ସେମାନେ ହେଉଛି ଆଉଟ୍ ଅଫ୍ କୋର୍ସ ବି ବହୁତ କିଛି ଦେଇଦେଇଥିଲେ।
ଆସନ୍ତା 23 ତାରିଖରୁ ପରୀକ୍ଷାର୍ଥୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ମିଳିବ। ରିଚେକିଂ ପାଇଁ 29 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିହେବ। ସେହିପରି 29 ତାରିଖ ସୁଦ୍ଧା କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ସୂଚନା ଦେଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି, ସମ୍ବଲପୁରରୁ ସଞ୍ଜୟ ଜେନା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମିଶନ 2019 ପାଇଁ ଅମିତ ଶାହାଙ୍କ ସିକ୍ରେଟ ପ୍ଲାନ୍। ବୁଥରେ ସଂଗଠନ ମଜବୁତ ପାଇଁ ଦଳ ଆପଣାଇବ ୟୁପି ଫଣ୍ଡା। ଦଳକୁ ପୁରା ବର୍ଷ ଅର୍ଥାତ୍ 365 ଦିନ ସମୟ ଦେବାକୁ ରାଜି ଥିବା ସଂଗଠକଙ୍କୁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦିଆଯିବ। ଏଥିପାଇଁ ପ୍ରଭାରୀ ଅରୁଣ ସିଂ ଏକ ଗୁପ୍ତ ସ୍ଥାନରେ ଯୋଦ୍ଧାଙ୍କୁ ନେଇ ଏକ ବୈଠକ ବି କରିଛନ୍ତି। ରାଜ୍ୟର 36,000 ବୁଥରେ ମଧ୍ୟ ସଂଗଠକ ବାଛିବାକୁ ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ସ୍କୁଲ ଘରେ ପାଠ ପଢ଼ିବା ମୁଦ୍ରାରେ ବସିଥିବା ଏ ଯୁବକମାନେ ହେଉଛନ୍ତି ଅମିତ ଶାହାଙ୍କ ମିଶନ 19ର ସିକ୍ରେଟ ୱାରିୟର। ସଂଗଠନ ପାଇଁ ଏମାନେ ଓଡ଼ିଶା ବିଜେପିକୁ ଦେବେ ପୁରା ସମୟ। ଘର ଦ୍ୱାର ଛାଡ଼ି ଲାଗିବେ ସଂଗଠନ ବୃଦ୍ଧି କାମରେ। ଏହାକୁ କୁହାଯାଉଛି ୟୁପି ଫଣ୍ଡା। ଠିକ୍ ଏହି ବାଟରେ ଦଳ ସେଠି ବିଜୟ ବାନା ଉଡ଼ାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଭାରୀ ଅରୁଣ ସିଂ ପୂର୍ବ ଓଡ଼ିଶାର 120 ଜଣ ଏମିତି ଗୁପ୍ତ ଯୋଦ୍ଧାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ପାଇଁ ଏମିତି ସଂଗଠକ ବାଛିବ ବିଜେପି।
ଯେଉଁ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତାମାନେ କାମ କରିବେ ବିଭିନ୍ନ ଅଞ୍ଚଳରେ, ସେମାନେ ବୁଥକୁ ମଜବୁତ କରିବା ପାଇଁ ଯେଉଁ ପ୍ରାଥମିକ ପ୍ରକ୍ରିୟା, ସେଇ ପ୍ରକ୍ରିୟାକୁ ଆରମ୍ଭ କରିବେ ଏବଂ ତାଙ୍କର ଦୁଇଟି ପ୍ରମୁଖ କାମ ରହିବ। ଗୋଟିଏ ହେଉଛି ସେଠି ସଂଗଠନ ଦୃଷ୍ଟିକୋଣରୁ ଲୋକ ସାଧାରଣ ଜନତାଙ୍କ ସହିତ ସମ୍ପର୍କ କରିବା ଏବଂ ଦ୍ୱିତୀୟ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ ଢଙ୍ଗରେ ସେ ବୁଥରେ ପହଞ୍ଚୁଛି କି ନାହିଁ ସେ କଥା ଦେଖିବା।
ଭୁବନେଶ୍ୱରରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବା ସମୟରେ ଅମିତ ଶାହାଙ୍କ ମିଶନ 19 ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
अध्यक्ष जी ने संकल्प किया, ये बताया कि हमें यह संकल्प करना है कि पंचायत से लेकर पार्लियामेंट तक देश में भाजपा हर जगह होनी चाहिए, हर प्रदेश में होनी चाहिए।
ଦଳକୁ ପୁରା ଗୋଟିଏ ବର୍ଷ ଦେବାକୁ ସାରା ଦେଶରେ ବାହାରିଛନ୍ତି 2417 ନେତା ଓ କାର୍ଯ୍ୟକର୍ତ୍ତା। ଓଡ଼ିଶାରେ ଏମାନଙ୍କ ସଂଖ୍ୟା ପ୍ରାୟ 250। ସେହିପରି ସାରା ଦେଶରେ ପୁରା 6 ମାସ ସମୟ ଦେବାକୁ ରାଜି ହୋଇଛନ୍ତି 1441 ନେତା। 3,78,000 ନେତା ସଂଗଠନ ପାଇଁ ଦେବେ 15 ଦିନ। ଓଡ଼ିଶାରେ ଏମାନଙ୍କ ସଂଖ୍ୟା ପ୍ରାୟ 5000। ରାଜ୍ୟର ସବୁ ବୁଥରେ ସଂଗଠନ ପାଇଁ କାର୍ଯ୍ୟକର୍ତ୍ତା ରଖିବାକୁ ଯୋଜନା ବି କରିଛି ବିଜେପି।
କିଏ 15 ଦିନ ଦେବ, କିଏ ମାସେ ଦେବ, କିଏ 2 ମାସ ଦେବ, ସ୍ୱ ଇଚ୍ଛାରେ ନିଜେ ପ୍ରକାଶ କରିବେ ଏବଂ ବୁଥ ଅଞ୍ଚଳକୁ ଯିବେ। ଆମେ ଯେଉଁ ପଞ୍ଚାୟତକୁ ଶକ୍ତି କେନ୍ଦ୍ର କରିଛୁ, ସେ ଶକ୍ତି କେନ୍ଦ୍ରରେ ରହି ପ୍ରତ୍ୟେକ ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ। ଏଭଳି ଏକ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେଇଛି।
ମୋର ବୁଥ ସବୁଠୁ ମଜବୁତ ସ୍ଲୋଗାନ ଦେଇ ବିଜେପି ୟୁପି ଷ୍ଟାଇଲରେ ସଂଗଠନ ଆଗକୁ ନେବାକୁ କରିଥିବା ଯୋଜନା କେତେ ଫଳପ୍ରଦ ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ନଜର ପକାଇବା। ରୋଷଣୀ ପଡ଼ିଆରୁ ମଶାଣିକୁ ଗଲା ବର, ମୁହୂର୍ତ୍ତକରେ ମିଳେଇଗଲା ସବୁ ଖୁସି ଆଉ ସବୁ ଆନନ୍ଦ। ଗୁଜରାଟ ବର୍ସାଦ ସହରରେ ଘଟିଛି ଏଭଳି ଏକ ଦୁଃଖଦାୟକ ଘଟଣା। ଆଉ ଇଏ ହେଉଛି ବର ଶୋଭାଯାତ୍ରାର ଦୃଶ୍ୟ। ନାଚ ଗୀତରେ ମସଗୁଲ ବର, ବରଯାତ୍ରୀ ସମସ୍ତେ। ଜୀବନର ଏହି ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତରେ ସାଙ୍ଗ କାନ୍ଧରେ ବସି ନାଚରେ ବିଭୋର ବର 25 ବର୍ଷୀୟ ସାଗର ସୋଲାଙ୍କି। ବାଜା ବାଜୁଛି, ନାଚ ବି ଜମିଛି, ହେଲେ ମୁହୂର୍ତ୍ତକରେ ବଦଳି ଯାଉଛି ସବୁକିଛି। ଦେଖନ୍ତୁ, ସାଙ୍ଗ କାନ୍ଧରେ ବସି ନାଚୁଥିବା ଅବସ୍ଥାରେ ଧୀରେ ଧୀରେ କେମିତି ଟଳି ପଡ଼ୁଛନ୍ତି ସାଗର। ଯାହାଙ୍କର ବାହାଘର ପାଇଁ ଏତେ ଖୁସି, ତାଙ୍କର ମୃତ୍ୟୁ ଯେ ଏମିତି ଆସିବ ତାହା ଥିଲା ସମସ୍ତଙ୍କର କଳ୍ପନାର ବାହାରେ। ଏମିତିକି ଧୀରେ ଧୀରେ ସାଗର ଟଳି ପଡ଼ୁଥିଲେ ବେଳେ ଏକଥା ବରଯାତ୍ରୀ ବନ୍ଧୁ ପରିଜନ ଜାଣିନପାରି ନାଚ ଗୀତରେ ମସଗୁଲ ଥିଲେ। କିଛି ସମୟ ପରେ ସମସ୍ତେ ପ୍ରକୃତି ସ୍ଥିତ ହେବା ପରେ ତୁରନ୍ତ ସାଗରକୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ଖୁସି କାରଣରୁ ହୃଦଘାତରେ ସାଗରଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି।